ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓକୁ ଆପଣମାନେ ଖୁବ୍ ଜଲ୍ଦି ଦେଖିପାରିବେ। ମୋ ଜେଜେମା, ମାଇ ଗ୍ରାଣ୍ଡ ମଦର। ଉପକ୍ରମ। ଏ ଦୁନିଆର ସବୁ ପିଲାମାନଙ୍କର କେହି ନା କେହି ଜେଜେବାପା ଓ ଜେଜେମା ଥାଆନ୍ତି। ଜେଜେବାପା ଓ ଜେଜେମା ମାନେ ସେମାନଙ୍କର ନାତି ନାତୁଣୀମାନଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ଓ ଭଲ ପାଇବା ଦେଇଥାନ୍ତି। ସେମାନଙ୍କର ଭଲ ପାଇବା ସବୁଠାରୁ ଉପରେ। ସେମାନେ ନିଜଠାରୁ ମଧ୍ୟ ଅଧିକ ଭଲ ପାଇବା ଦେଇଥାନ୍ତି। ବର୍ଣ୍ଣନା। ମୋର ଜଣେ ଜେଜେମା ଅଛନ୍ତି। ତାଙ୍କର ବୟସ 58 ବର୍ଷ। ମୁଁ ତାଙ୍କର ବହୁତ ଗେହ୍ଲା। ଆମ ପରିବାରରେ ସେ ସବୁ ସଦସ୍ୟମାନଙ୍କୁ ଭଲ ପାଆନ୍ତି, କିନ୍ତୁ ମୋତେ ତାଙ୍କର ଜୀବନ ପରି ଭଲ ପାଆନ୍ତି। ମୁଁ ତାଙ୍କର ଏହି ଭଲ ପାଇବା ମୋର ହିତାହତ ଜ୍ଞାନ ହେବା ଦିନରୁ ଦେଖିଛି ଓ ଅନୁଭବ ମଧ୍ୟ କରିଛି। ସେ ଆମ ପରିବାରର ଦ୍ୱିତୀୟ ଗାର୍ଡ଼ିଆନ୍। ସେ ଜେଜେବାପାଙ୍କର ଅନୁପସ୍ଥିତିରେ ଆମ ଘରର ସମସ୍ତ କାର୍ଯ୍ୟ ଉପରେ ତଦାରଖ କରନ୍ତି। ସେ ମଧ୍ୟ ଜଣେ ଶିକ୍ଷିତା ଲୋକ। ସେ ଅଧିକ ପାଠ ନ ପଢ଼ିଲେ ମଧ୍ୟ ଯେତିକି ପଢ଼ିଛନ୍ତି, ତାଙ୍କର ଜ୍ଞାନ ବହୁତ। ତାଙ୍କର ସାଧାରଣ ଜ୍ଞାନ ବହୁତ। ସେ ତାଙ୍କ ସମୟରେ ଯୁକ୍ତ 2 ଆର୍ଟ୍ସ ପଢ଼ିଛନ୍ତି। କେବଳ ପାଠପଢ଼ା ନୁହେଁ, ସେ ଅନ୍ୟାନ୍ୟ କେତେକ କ୍ଷେତ୍ରରେ ଆଗୁଆ। ସେ ଈଶ୍ୱରଙ୍କ ନିମିତ୍ତ ଅଧିକ ସମୟ ଦେଇଥାନ୍ତି। ପୁରାଣ, ଭାଗବତ, ଗୀତା, ଶାସ୍ତ୍ର ଇତ୍ୟାଦିରେ ତାଙ୍କର ଗଭୀର ଜ୍ଞାନ। ପୁରାଣ ଶାସ୍ତ୍ର ବିଷୟରେ ତାଙ୍କୁ ଯେକୌଣସି ପ୍ରଶ୍ନ ପଚାରିଲେ ସେ ସାଙ୍ଗେ ସାଙ୍ଗେ ତାହାର ଉତ୍ତର ଦେଇଦେବେ। ସକାଳ 5ଟାରୁ ଉଠି ସେ ପ୍ରତିଦିନ ସ୍ନାନ କରି ତୁଳସୀ ପୂଜା ଓ ସୂର୍ଯ୍ୟଙ୍କ ନିମିତ୍ତ ଜଳ ଅର୍ପଣ କରନ୍ତି। ସେ 5:30ରେ ଆମ ଘରର ଠାକୁର ପୂଜା କରନ୍ତି ଓ ତାଙ୍କର ସୁମଧୁର କଣ୍ଠରୁ ବିଭିନ୍ନ ଭଜନ, ଜଣାଣ ଇତ୍ୟାଦି ପଢ଼ି ଆମ ଘରର ପରିବେଶ ସକାଳୁ ସକାଳୁ ଖୁବ୍ ସୁନ୍ଦର ଲାଗିଥାଏ। ସେ ଛୋଟ ପିଲା ଥିଲାବେଳେ ତାଙ୍କର ଅନେକ ସାଙ୍ଗସାଥି ଥିଲେ। ତାଙ୍କର ସାଙ୍ଗସାଥିମାନଙ୍କୁ ବହୁତ ଭଲ ପାଆନ୍ତି। ସେମାନେ ଏବେ ମଧ୍ୟ ଆମ ଘରକୁ ବିଭିନ୍ନ ସମୟରେ ଆସିଥାନ୍ତି। ମୋ ଜେଜେମା ନିଜ ହାତରେ ବିଭିନ୍ନ ସୁନ୍ଦର ସୁନ୍ଦର ଘର ସଜା ଉପକରଣ ତିଆରି କରିପାରନ୍ତି। ସେ ଆମ ଘରେ ବହୁତ ସୁନ୍ଦର ଉପକରଣ ତିଆରି କରିଛନ୍ତି। ସେ ପିଲାବେଳେ ତାଙ୍କର ବାପା, ମା ଓ ପରିବାରର ସମସ୍ତ ସଦସ୍ୟଙ୍କର ଅତି ପ୍ରିୟ ଥିଲେ। ସେ ଜେଜେ, ମୋ ଜେଜେମାଙ୍କର ମା ଏବେ ମଧ୍ୟ ଜୀବିତ ଅଛନ୍ତି। ମୋ ଜେଜେମା ସମ୍ପୂର୍ଣ୍ଣ ରୂପେ ତାଙ୍କରି ପରି ଦେଖିବା ପାଇଁ। ସେ ଦେଖିବା ପାଇଁ ବହୁତ ସୁନ୍ଦରୀ। ସେ ଆମ ପରିବାର ଲୋକଙ୍କର ଦାୟିତ୍ୱ ଭଲ ଭାବରେ ନେଇପାରନ୍ତି। ମୋ ଜେଜେ ମାଆଙ୍କର ଗୋଟିଏ କଥା ମୋତେ ବହୁତ ଭଲ ଲାଗେ। ସେ ଯାହା ଥରେ ଶୁଣନ୍ତି, ସବୁଦିନ ପାଇଁ ମନେ ରଖିଥାନ୍ତି। ତାଙ୍କର ସ୍ମରଣ ଶକ୍ତି ଅତି ପ୍ରଖର। ସେ ବହୁତ ଭଲ ଓ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରନ୍ତି। ତାଙ୍କ ହାତ ତିଆରି ଖାଦ୍ୟ ପଦାର୍ଥ ଆମ ପରିବାରର ସମସ୍ତ ସଦସ୍ୟ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆମ ପରିବାରକୁ ବନ୍ଧୁବାନ୍ଧବମାନେ ଆସିଲେ ତାଙ୍କ ହାତରନ୍ଧାର ତାରିଫ ନ କରି ରହିପାରନ୍ତି ନାହିଁ। ଆମ ପରିବାରର ସମସ୍ତ ସଦସ୍ୟ ମୋ ଜେଜେମାଆଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ ଭକ୍ତି କରନ୍ତି। ତାଙ୍କର ପ୍ରତିଟି କଥା ସମସ୍ତେ ବିନା ଦ୍ୱନ୍ଦ୍ୱରେ ମାନିଥାନ୍ତି। ସେ ମୋତେ ସକାଳ ଓ ସନ୍ଧ୍ୟା ସମୟରେ ପାଠ ପଢ଼ାନ୍ତି। ସେ ମୋତେ ଗପ ଶୁଣାନ୍ତି, ମହାପୁରୁଷମାନଙ୍କର ଜୀବନୀ ଶୁଣାନ୍ତି। ମୋ ପାଇଁ ଗୁଡ଼ାଏ ଜିକେ ବହି କିଣି ଆଣିଛନ୍ତି ଓ ମୁଁ ଓ ସେ ଆମ୍ଭେ ମିଶି ବୁଲିବା ପାଇଁ ବାହାରକୁ ଯାଇଥାଉ ଓ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ। ଶେଷ କଥା, ମୋ ଜେଜେମା ଏ ଦୁନିଆରେ ସବୁଠାରୁ ଭଲ। ସେ ମୋତେ ଯେତେ ଭଲ ପାଆନ୍ତି, ମୁଁ ମଧ୍ୟ ତାଙ୍କୁ ସେତିକି ଭଲ ପାଏ ଓ ଭକ୍ତି କରେ। ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ। ସେ ମୋତେ ଜୀବନରେ ଜଣେ ସଫଳ ମଣିଷ ହେବା ପାଇଁ ଉପଦେଶ ଦିଅନ୍ତି। ମୁଁ ମଧ୍ୟ ତାଙ୍କର ସବୁ କଥାକୁ ମାନିଥାଏ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।